Hello, I am Sujata. ନୂଆବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କ ଜୀବନ ସୁଖମୟ ହଉ। ଆମର ତ ପ୍ରଥମରୁ ନୂଆ ବର୍ଷରୁ ଆମ ସମସ୍ତଙ୍କୁ ଥଣ୍ଡା ଧରିଯାଇଛି, ଥଣ୍ଡା ଜ୍ୱର। ପାଗ ଯେଉଁ ଭଳିଆ କଲା, ମୁଁ ସେଥିପାଇଁ ଗଙ୍ଗଶିଉଳି ପତ୍ର ଏଠି ବଏଲ୍ କରୁଛି, ତା ସାଙ୍ଗେ କାଢ଼ା ମଧ୍ୟ କରିକି ରଖିଛି। ଆପଣ ସମସ୍ତେ ନିଜ ଦେହକୁ ଯତ୍ନ ନିଅନ୍ତୁ। ତାପରେ ନୂଆ ବର୍ଷରେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଆଇଟମ୍ଟେ ବନା ହେଇଛି, ଆପଣମାନେ ଦେଖିବେ। ପୁରା ମୋ ପାଇଁ ନୂଆ, ଆପଣଙ୍କ ପାଇଁ ନୂଆ କି ପୁରୁଣା ମୁଁ ଜାଣିନି। ସେଇଟା ମୋ ହଜବେଣ୍ଡ ବନେଇଛନ୍ତି। ଭିଡ଼ିଓ ଟିକେ ଟୋଟାଲ୍ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଯେ ଆକ୍ଚୁଆଲି ସେ ଜିନିଷଟା ଆପଣ ଆଗରୁ ଜାଣିଛନ୍ତି କି ନାହିଁ। ମୋ ପାଇଁ ନୂଆ, ଆପଣମାନଙ୍କ ପାଇଁ ନୂଆ କି ପୁରୁଣା, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଏ ଗଙ୍ଗଶିଉଳି ପତ୍ର ଏଠି ବଏଲ୍ କରୁଛି, ମଧ୍ୟ ରେଡ଼ି କରିକି ରଖିଛି। ନୂଆ ବର୍ଷରେ ମୋ ହଜବେଣ୍ଡ ନୂଆ ଗୋଟେ ଜିନିଷ ତିଆରି କରିଛନ୍ତି। ଏଟା ମୋ ପାଇଁ ନୂଆ, ଆପଣମାନଙ୍କ ପାଇଁ ନୂଆ କି ପୁରୁଣା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଫୁଟଣ ତ ତିଆରି ହୁଏ ପାଞ୍ଚଟା ଜିନିଷକୁ ନେଇ, ତାକୁ ପଞ୍ଚ ଫୁଟଣ କୁହନ୍ତି। କିନ୍ତୁ ଆମର ଆଉ ଗୋଟେ ଜିନିଷ ଆଡ଼୍ କରାଯାଇଛି, ସେଇ ଜିନିଷର ନାମ ମଧ୍ୟ ଆପଣମାନେ କହିବେ। ଆଉ ବହୁତ ବି ବଢ଼ିଆ ଲାଗୁଛି। ଆମ ଘରେ ସବୁବେଳେ ଆମେ ପଞ୍ଚ ଫୁଟଣ ତିଆରି କରୁ, କିନ୍ତୁ ଆଜି ଷଷ୍ଠ ଫୁଟଣ ହେଇଯାଇଛି। ଏଇ ନୂଆ ଜିନିଷଟା ନାଁ କ'ଣ ମୋତେ ଜଣେଇବେ। ତା ଛଡ଼ା ଲଞ୍ଚରେ ମୁଁ କ'ଣ କ'ଣ ବନେଇଛି, ଆପଣମାନେ ଟୋଟାଲି ଭିଡ଼ିଓଟି ସ୍କିପ୍ କରିବେନି, ଫାଷ୍ଟରୁ ଏଣ୍ଡ ତକ ନିଶ୍ଚୟ ବି ଦେଖିବେ। ପୁରା ଦେଶୀ ଖାଦ୍ୟର ଆଜି ପୁରା ଦେଶୀ ଖାଦ୍ୟ ଆମର। ଏବେ ଫୁଟଣ ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ତାକୁ ଏବେ ଡବାରେ ପ୍ୟାକ୍ କରିନେବି। ସବୁ ଜିନିଷକୁ ଠିକ୍ସେ ମିକ୍ସ କରିନେବେ, କରିନେଇକି ତାପରେ ଡବାରେ ପ୍ୟାକ୍ କରିନେବେ। ଏମିତି ଆମର କରିନେଲେ 2-3 ମାସ ପର୍ଯ୍ୟନ୍ତ ଚଳିଯାଏ। ଆମେ ବାହାର ଫୁଟଣ ଟୋଟାଲ୍ ବି ଖାଉନା, କାରଣ ସେଥିରେ ମେଥି ଅଂଶ ଅଧିକ ଥାଏ ବୋଲି ଭଲ ଲାଗେନି। ଆପଣ ଘରେ ନିଶ୍ଚୟ ବନାନ୍ତୁ। ଏହାର ବହୁତ ସୁନ୍ଦର ବାସ୍ନା। ଯେକୌଣସି ତରକାରୀ ପକାଇଦେବେ, ତାର ବାସ୍ନା ମାନେ ବହୁତ ଭଲ। ତରକାରୀର ପୁରା ଦ୍ୱିଗୁଣ ଟେଷ୍ଟ ବି ମାନେ ବଢ଼େଇ ଦିଏ।
रेडी हो गया।
ୱାନ୍ସ ଏକ ଥର ଖାଇଲା ମାନେ ଆଉ ଦ୍ୱିତୀୟ ଥର ମନ ହେବନି ପ୍ୟାକେଟ୍ ଫୁଟଣ ଖାଇବା ପାଇଁ।
ଆଜି ମୁଁ ଲଞ୍ଚରେ ପୋଇ, ମସୁର, ଆଳୁ, ଏଇଟା ଉଲକୋବି, ସାରୁ, ଆଳୁ ପକେଇକି, ଚିଙ୍ଗୁଡ଼ି, ଶୁଖୁଆ ପକେଇକି ଗୋଟେ ଚଡ଼ଚଡ଼ି କରିବି। ମୂଳା ଟିକେ ଭାଜି ନେବି ଆଉ ପୋଇ ଶାଗ ମଧ୍ୟ ଭଜା ହେବ। ତା ଛଡ଼ା କଇଥ ଚଟଣି। କଇଥ ଚଟଣି ବହୁତ ଦିନ ହେଲାଣି ଖିଆ ହେଉଛି, ରେଗୁଲାର ପୁରା ଖିଆ ହେଉଛି। ଏତିକି ଆଇଟମ୍ ମୁଁ ବନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଲଞ୍ଚ ଏବେ ରେଡ଼ି ହେଇଗଲା। ଏବେ 10ଟା ହେଇଛି। ଧନିଆ ଚଟଣି, ମୂଳା ଭଜା ଆଉ ସାଲାଡ଼ କରିବା ପାଇଁ ଥୋଇଛି। ସେଇଟା ପୋଇ ଶାଗ ପକେଇ ରଖିଛି, କାହିଁକିନା ସମସ୍ତେ ଏବେ ଗାଧେଇକି ଆସିଲେ ସାଙ୍ଗେ ସାଙ୍ଗେ ପକେଇଲି, ସେଠୁ ଖାଇ ଦେଇକି ସମସ୍ତେ ପଳେଇବେ। କଇଥଟା କରିନି, କରିବି। ମାନେ ୟା ପରେ ଟାଇମ୍ ହେବନି ରେକର୍ଡ଼ କରିବା ପାଇଁ, ମୁଁ ସେଥିପାଇଁ ଆପଣଙ୍କୁ ଆଗତୁରା ସବୁ ଦେଖେଇ ଦେଇଛି।